ଜେଲ୍ କ୍ୱାର୍ଟରରେ ୱାର୍ଡରଙ୍କ ଝୁଲନ୍ତା ମୃତଦେହ ଘଟଣାରେ ତେବେ ନୟାଗଡ଼ ଜେଲ୍ର ସାରଥୀ ପ୍ରଧାନଙ୍କ ମୃତ୍ୟୁ ପଛରେ ହତ୍ୟା ସନ୍ଦେହ ରହିଛି। ସାମ୍ନାକୁ ଆସିଲା ସାରଥୀଙ୍କ ମୋବାଇଲ ଗ୍ରୁପ୍ ଚାଟ୍। ତେବେ ଯେଉଁଠି ଅଫିସିଆଲ ଗ୍ରୁପ୍ରେ ତାଙ୍କ ପତ୍ନୀ ତାଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିବା ଲେଖିଛନ୍ତି ୱାର୍ଡର। ତେବେ ଝୁଲନ୍ତା ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନାରେ ତାଙ୍କ ପତ୍ନୀଙ୍କ ନାମରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ମୃତ ସାରଥୀ ପ୍ରଧାନଙ୍କ ପୁତୁରା ଏଭଳି ଗୁରୁତର ଭାବେ ଅଭିଯୋଗ ଆଣିଛନ୍ତି। ଗତକାଲି ଭୁବନେଶ୍ୱର ଝାରପଡ଼ା ଜେଲ୍ କ୍ୱାର୍ଟରରୁ ମିଳିଥିଲା ମୃତଦେହ। ମୃତ ସାରଥୀ ପ୍ରଧାନଙ୍କ ଘର ମଙ୍ଗରାଜପୁର, ଗଜପତି ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ନୟାଗଡ଼ ଜେଲ୍ର ଜେଲରେ ପୋଷ୍ଟିଂ ଥିଲେ। ଭୁବନେଶ୍ୱର କ୍ୱାର୍ଟରରେ ପତ୍ନୀ ଉପସ୍ଥିତିରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ଆଉ ମୃତକଙ୍କ ପୋଷ୍ଟମର୍ଟମ କରିଛି ପୋଲିସ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଫଲାଇନରେ ଯୋଡ଼ିଛନ୍ତି। ତାପସ, ଯେଉଁଭଳି ଭାବରେ ଏଇ ୱାର୍ଡରଙ୍କ ମୃତ୍ୟୁରେ ଏଇ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ଅର୍ଥାତ୍ ତାଙ୍କ ପତ୍ନୀ ବିଷ ଦେଇକି ମାରିବାକୁ ଉଦ୍ୟମ କରୁଥିଲେ ବୋଲିକା ଇଏ ଗ୍ରୁପ୍ ଚାଟ୍ରେ ସ୍ପଷ୍ଟ ହୋଇଛି। ତାପସ।
ନିହାତି ଭାବରେ ବର୍ତ୍ତମାନ ଜେଲ ୱାର୍ଡର ଯିଏ ରହିଛନ୍ତି ସାରଥୀ ପ୍ରଧାନ, ଯିଏକି ନୟାଗଡ଼ ଜେଲରେ ସେ ପୋଷ୍ଟିଂ ଥିଲେ ଏବଂ ତାଙ୍କର ଯେଭଳି ଭାବରେ ଭୁବନେଶ୍ୱର ଝାରପଡା ଜେଲ କ୍ୱାର୍ଟରରୁ ତାଙ୍କର ଯୋଉ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା, ଏ ଘଟଣା ପଛରେ ତାଙ୍କ ପରିବାର ତାଙ୍କୁ ଗୋଟେ ହତ୍ୟା କରାଯାଇଥିବା ଏକ ଷଡଯନ୍ତ୍ର ରହିଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ଲକ୍ଷ୍ମୀସାଗର ଥାନାରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କାରଣ ଗୋଟେ ଗ୍ରୁପ ଚାଟ୍ ସାମ୍ନାକୁ ଆସିଛି, ଯୋଉ ଗ୍ରୁପ ଚାଟରେ ନିଜେ ସାରଥୀ ପ୍ରଧାନ ତାଙ୍କ ଅଫିସିଆଲ ଯୋଉ ଗ୍ରୁପ ରହିଛି, ଅଫିସିଆଲ ଗ୍ରୁପ, ହ୍ୱାଟ୍ସଆପ ଗ୍ରୁପ, ସେ ଗ୍ରୁପରେ ସେ ମେନସନ କରିଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଛି। ଅର୍ଥାତ ଏଭଳି ଏକ ମେସେଜ ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ତାଙ୍କ ମୋବାଇଲରୁ ପୋଷ୍ଟେଡ ହେଇଛି ଅଫିସିଆଲ ଗ୍ରୁପରେ ଏବଂ ତାଙ୍କ ଅଫିସିଆଲ ଡିପାର୍ଟମେଣ୍ଟର ଅନେକ ଅଫିସର ଏ ସମ୍ପର୍କରେ ଜାଣିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳୁଛି। ଜେଲ କ୍ୱାର୍ଟର ଭିତରୁ ଯେତେବେଳେ ଝୁଲନ୍ତା ମୃତଦେହ ମିଳୁଛି, ତେଣୁ ଏ ଘଟଣାକୁ ନେଇକି ଗୋଟେ ସନ୍ଦେହ ଘନୀଭୂତ ହଉଛି ଯେ ପ୍ରକୃତରେ ଏ ତାଙ୍କ ମୃତ୍ୟୁ ପଛରେ କାରଣ କଣ ହେଇଥାଇପାରେ। କଣ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ମାନସିକ ଚାପ ପକାଯାଉଥିଲା ନା କଣ ଏମିତି ଶିକାର ହେଲେ ଯେ କି ସାରଥୀ ପ୍ରଧାନ ଏଭଳି ଏକ ଯୋଉଭଳି ଭାବରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଲା। ତେଣୁ ଏ ଘଟଣାକୁ ନେଇକି ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି ଏବଂ ଯେହେତୁ ଆଜି ତାର ପୋଷ୍ଟମର୍ଟମ ସରିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ରିପୋର୍ଟରେ କଣ ଆସୁଛି ତାକୁ ଆଧାର କରି ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ। ଯେହେତୁ ଜଣେ ଜେଲ ୱାର୍ଡର ନୟାଗଡ଼ରେ ପୋଷ୍ଟିଂ ଥିଲେ ଏବଂ ଭୁବନେଶ୍ୱରରେ ତାଙ୍କ କ୍ୱାର୍ଟର ଆଲଟମେଣ୍ଟ ରହିଥିଲା, ଯେହେତୁ କ୍ୱାର୍ଟର ଭିତରେ ତାଙ୍କ ପତ୍ନୀ ମଧ୍ୟ ଥିଲେ ଏବଂ ପତ୍ନୀଙ୍କ ଆଡକୁ ଯେହେତୁ ସେ ଗୋଟେ ଅଭିଯୋଗ ଆସୁଛି, ନିଜେ ସେ ମୃତ୍ୟୁ ପୂର୍ବରୁ ସେ ଅଭିଯୋଗ କରିଛନ୍ତି, ହ୍ୱାଟ୍ସଆପ ଗ୍ରୁପରେ ଲେଖିଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ କରୁଥିଲେ। ତ ପ୍ରକୃତରେ ବାସ୍ତବିକ କଣ ସତ୍ୟତା ରହିଛି, ପତ୍ନୀଙ୍କୁ ବର୍ତ୍ତମାନ ତଦନ୍ତ
ବାସ୍ତବିକ ଖବର କଣ ରହିଛି ତାହା ମଧ୍ୟ ଇଏ ଜଣାପଡ଼ିବ ଇଏ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ। ତାପସ, ଅନ୍ୟପଟେ ତାଙ୍କ ସ୍ତ୍ରୀ ଯେଉଁ ରହିଛନ୍ତି, ତାଙ୍କ ପତ୍ନୀକୁ ବର୍ତ୍ତମାନ ସମୟରେ ପୋଲିସ କିଛି ପଚରାଉଚରା କରୁଛି ବାବଦରେ, କାରଣ ମୃତ୍ୟୁ ପୂର୍ବରୁ ଇଏ ଯେଉଁଭଳି ଭାବରେ ସ୍ପଷ୍ଟ ଲେଖିଛନ୍ତି ଇଏ ସାରଥୀ ଜଣକ।
ଦେଖନ୍ତୁ, ଯେହେତୁ ମୃତଦେହ ଗତକାଲି ତାଙ୍କ କ୍ୱାର୍ଟରରୁ ଠାବ ହୋଇଥିଲା, ଆଜି ତାର ପୋଷ୍ଟମର୍ଟମ ସରିଛି। ପୋଲିସ ସମସ୍ତ ରିପୋର୍ଟକୁ ତର୍ଜମା କରୁଛି ଏବଂ ଅପେକ୍ଷା କରିଛନ୍ତି ପରବର୍ତ୍ତୀ ଆକ୍ସନ ପାଇଁ। ଯଦି ପୋଷ୍ଟମର୍ଟମ ରିପୋର୍ଟରୁ ସେଭଳି କିଛି ପୋଲିସକୁ କ୍ଲୁ ମିଳେ ଏବଂ ପରିବାର ଲୋକ ଯୋଉ ତଥ୍ୟ ଦେଇଛନ୍ତି ଏବଂ ଅଫିସିଆଲ ଗ୍ରୁପରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ନିଜେ ମୃତ୍ୟୁ ପୂର୍ବରୁ ଯୋଉ ହ୍ୱାଟ୍ସଆପ ଚାଟରେ ସେ ନିଜେ ଲେଖିଛନ୍ତି, ତେଣୁ ଏ ତିନୋଟି ଦିଗକୁ ନେଇ ପୋଲିସ ପରବର୍ତ୍ତୀ
ତିନୋଟି ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଅନ୍ୟପଟେ ପୋଷ୍ଟମର୍ଟମ ଆସିଲା ପରେ, ରିପୋର୍ଟ ଆସିଲା ପରେ ପୁରା ସ୍ପଷ୍ଟ ହେବ ଯେ ମୃତ୍ୟୁର ରହସ୍ୟ କ'ଣ ରହିଥିଲା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।